ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱୟଂପ୍ରଭା। ମୋ ଆର୍ଟ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ମା ସରସ୍ୱତୀଙ୍କର ଡ୍ରଇଂ କରିବାକୁ ଯାଉଛି, ଚିପ୍ କଲର୍ ପେନସିଲ୍। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି ଲାଇଭ୍। ଆଉ ସେଇଟା ବି ବହୁତ ଚିପ୍ କଲର୍ ପେନସିଲ୍, ଯେଉଁଟାକି ଡମ୍ସର। ଆପଣମାନେ ସେଇଟାରେ ମୁଁ ଆଜି ବନେଇକି ଦେଖେଇବି। ଆଉ କେଉଁ କେଉଁ କଲର୍ ପେନସିଲ୍ ଭଲ ହୁଏ, ସେଇଟା ବି ଆପଣମାନଙ୍କୁ କହିବି। ନମ୍ବର 1ରେ ଆସୁଛି ବ୍ରୁଷ୍ଟ୍ରୋ। ବ୍ରୁଷ୍ଟ୍ରୋର ସ୍କିନ୍ ଟୋନ୍। ଏଇଟା ହେଉଛି 24 ସେଡ଼୍ର। ଆଉ ଏଇଥିରେ ଡ୍ରଇଂ କଲେ ନେକ୍ସଟ ଲେଭେଲର ଡ୍ରଇଂ ହେବ, ମାନେ ବହୁତ ଭଲ କ୍ୱାଲିଟିର ଆଉ ଗୁଡ୍ କ୍ୱାଲିଟିର ଭଲ ଡ୍ରଇଂ। ଏଇଟାର ପ୍ରାଇସ୍ ହେଉଛି 1000। ଆପଣମାନେ ଯାଇକି ଦେଖିପାରିବେ। ତ ଏଇଟା ହେଉଛି ନମ୍ବର 1, ଯେଉଁଟାକି ସବୁଠୁ ବେଟର୍ କ୍ୱାଲିଟିର କଲର୍ ପେନସିଲ୍। ନମ୍ବର 2ରେ ଗୋଟେ କଲର୍ ପେନସିଲ୍ ହେଉଛି, ଏଇଟା ହେଉଛି ୱାଇନାଲ୍। ଏଇଟା ବି ଆସିଯିବ 1000 ଭିତରେ। ତ ଏଟାରେ ବି ବହୁତ ଭଲ କ୍ୱାଲିଟିର ଅଛି। ତ 3ରେ ହେଉଛି କଲର୍ ପେନସିଲ୍, ସେଇଟା ହେଉଛି ଡମ୍ସର ସୁପର ସ୍ମୁଥ୍। ଏଇଟା ହେଉଛି ଡମ୍ସର ସୁପର ସ୍ମୁଥ୍। ଏଇଟାର ପ୍ରାଇସ୍ ଆସିଯିବ ଆପଣଙ୍କର 300 କି 400 ଭିତରେ ଏଇଟା ଆସିଯିବ। ତ ସବୁଠାରୁ ଲାଷ୍ଟ ଆଉ ସବୁଠାରୁ ଚିପ୍ କଲର୍ ପେନସିଲ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଏଇଟା ହେଉଛି ଡମ୍ସ। ଏଇଟା ହେଉଛି ଡମ୍ସ କଲର୍ ପେନସିଲ୍, ଆଉ ଯେଉଁଟାକି 24 ସେଡ଼୍ର। ଆଉ ଏଇଟା ହେଉଛି ଚିପ୍ କଲର୍ ପେନସିଲ୍, ଯେଉଁଥିରେ କି ବ୍ଲେଣ୍ଡିଂ ଏତେ ଭଲ ହୁଏନି କି ସେଡ଼ିଂ ବି ଭଲ ହୁଏନି, କିନ୍ତୁ ବହୁତ ହାର୍ଡ଼ୱାର୍କ କଲେ ଏଇଟା ବହୁତ ଭଲ ରେଜଲ୍ଟ ଦେବ। ତ ମୁଁ ଆଜି ଏଇ କଲର୍ ପେନସିଲ୍ରେ ଆପଣମାନଙ୍କୁ ମା ସରସ୍ୱତୀଙ୍କର ଡ୍ରଇଂ, ବହୁତ ନେକ୍ସଟ ଲେଭେଲର ଡ୍ରଇଂ ବନେଇକି ଆପଣମାନଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଆର୍ଟ ବିଷୟରେ କିଛି ଜାଣିବାର ଅଛି କି ଆର୍ଟରେ ବନେଇଲା ବେଳେ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ସେଇ ଟପିକ୍ରେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆପଣମାନେ ଦେଖିଲେ କିଛି ହେଲ୍ପଫୁଲ୍ ହେଇପାରିବ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା।
ତ ଡମ୍ସର ବ୍ଲାକ୍ କଲର୍ ଏତେ ଠିକ୍ସେ ଚାଲେନି, ତ ସେଥିପାଇଁ ମୁଁ ଫାଷ୍ଟ ଷ୍ଟ୍ରୋକ୍ ଦେଇଦେଲି କିଛି ହେୟାର ଡିରେକ୍ସନରେ। ଯେଉଁ ଯେଉଁ ହେୟାର ସବୁ ଅଛି, ତାର ବାସ୍ ଷ୍ଟ୍ରୋକ୍ ଦେଇଦେଲି। ତାପରେ ବ୍ରାଉନ୍ କଲର୍ ବି ଟିକେ ଦେଖାଯାଉଥିଲା ରେଫରେନ୍ସରେ, ତ ସେଥିରେ ମୁଁ ବ୍ରାଉନ୍ କଲର୍ ବି ଟିକେ ଦେଇଦେଲି ଆଉ ୟେଲୋ କଲର୍ ବି କିଛି ଆଡ଼୍ କରିଦେଲି। ତାପରେ ଆଖିର ଡ୍ରଇଂ ପାଇଁ ବି ମୁଁ ଡମ୍ସର ସେଇ ବ୍ଲାକ୍ ପେନସିଲ୍ରେ ଟିକେ ଆଉଟଲାଇନ୍କୁ ଭଲ ଭାବରେ ମିଶାଇକି ବନେଇଦେଲି। ଆପଣ ଯେତେବେଳେ ସେଡ଼ିଂ କରିବେ, ତ ମାଡ଼ିକି ସେଡ଼ିଂ କରିବେନି, ଯାହାଦ୍ୱାରା ପେପର୍ ଫାଟିଯିବାର ବି ସମ୍ଭାବନା ଥାଏ ଆଉ ଡ୍ରଇଂରେ ଭଲ ରେଜଲ୍ଟ ବି ଦେଖା ଦେଇନଥାଏ, ସ୍ମୁଥ୍ ହେଇନଥାଏ। ହାଲକା ହାଲକା ଭାବରେ ଡ୍ରଇଂ କରିବାର ଅଛି ଆମକୁ ଆଉ ସେଡ଼ିଂ ବି ସେଇ ହାଲକା ଭାବରେ। ଆଉ ପେନସିଲ୍କୁ ଯେତେବେଳେ ଆପଣମାନେ ସେଡ଼ିଂ କରିବେ, ତ ପେନସିଲ୍କୁ ସବୁବେଳେ ଲାଷ୍ଟକୁ ଧରିକି ସେଡ଼ିଂ କରିବେ ଆଉ ଯେତେବେଳେ ଆପଣ ଆଉଟଲାଇନ୍ ବନେଇବେ, ତ ଫାଷ୍ଟରୁ ଧରିକି ଆଉଟଲାଇନ୍ ବନେଇବେ। ତାପରେ ଆମକୁ ଯେଉଁ ଗହଣା ଆଉ ମୁକୁଟଟା ବନେଇବାର ଥିଲା, ତ ମୁଁ ଫାଷ୍ଟ ୟେଲୋ କଲର୍ ମାର୍କର୍ସରେ ଫାଷ୍ଟ ଆଡ଼୍ କରିଦେଲି। ତାପରେ ରେଡ଼୍ କଲର୍, ତାପରେ ବ୍ରାଉନ୍ କଲର୍ ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିକି ସେଡ଼ିଂ କରିଦେଲି। ତ ନେକ୍ସଟ ଆପଣମାନେ ଦେଖିପାରିବେ, ଏହାର କଷ୍ଟ୍ୟୁମ୍ଟା ଯାହା ଅଛି, ସେଥିରେ ବି ମୁଁ ୟେଲୋ କଲର୍ କିଛି ଆଡ଼୍ କରିଦେଲି।